କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, କିଏ ସାଧନାରେ ଥାନ୍ତି, କିଏ କୋଉଭଳି ଭାବରେ ଥାନ୍ତି। କିନ୍ତୁ ଆମର ମହାପ୍ରଭୁ କାଳିଆ ସାଆନ୍ତ ସଦା ସର୍ବଦା ଭକ୍ତଙ୍କର ମନକୁ ବୁଝିବା ପାଇଁ ନା ନିଦ୍ରା କରନ୍ତି ନା କୌଣସି ପ୍ରକାର କାର୍ଯ୍ୟ କରନ୍ତି, କେବଳ ଭକ୍ତ ପାଇଁ। ସେଥିପାଇଁ ଭକ୍ତଟିଏ କହି ଉଠେ ଆଜ୍ଞା ମହାପ୍ରଭୁଙ୍କୁ, ସଦା ଚଞ୍ଚଳ ନିଦ୍ରା ନାହିଁ। ସଦା ଚଞ୍ଚଳ ସିଏ, ନିଦ୍ରା ନଥାନ୍ତି, କେବଳ ଭକ୍ତବୃନ୍ଦ ମାନଙ୍କର କଥା ବୁଝିବା ପାଇଁ ସେ ସଦା ସର୍ବଦା ଜାଗ୍ରତ ଥାନ୍ତି। ତାଙ୍କୁ ଜଗେଇବା ଦରକାର ନାହିଁ। ତାଙ୍କୁ କେବଳ ଆପଣ ଅନ୍ତର ଭିତରେ ଯଦି ଡାକିଦେଲେ, ସେଠାରେ ଯାଇ ଛିଡ଼ା ହେଇକିନା ମହାପ୍ରଭୁ ମଧ୍ୟ ଆପଣଙ୍କର କଥା ଶୁଣିବେ ଆଜ୍ଞା। ସେଥିପାଇଁ ଘଣ୍ଟି ଥିଲେ ମଧ୍ୟ ଘଣ୍ଟି ବଜେଇବା କିଛି ଦରକାର ନାହିଁ। ଆପଣ ଯିବେ ଆଜ୍ଞା ମହାପ୍ରଭୁଙ୍କର ଯୋଉ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଆପଣ ଦେଖିବେ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାଖରେ ଘଣ୍ଟି ମଧ୍ୟ ଛୋଟ ଛୋଟ ଉଳିଛି, ସେ ମଧ୍ୟ ଆପଣ ହାତ ପାଇବନି କି ବଜେଇ ପାରିବେନି କି ଦରକାର ନାହିଁ। ମହାପ୍ରଭୁ ସଦା ସର୍ବଦା ଆମ କଥା ଶୁଣନ୍ତି। ସେଥିପାଇଁ ଘଣ୍ଟି ହିଁ କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଘଣ୍ଟି ସମ୍ପୂର୍ଣ୍ଣ ଭାବରେ ବଜାଯାଏ ନାହିଁ ମହାପ୍ରଭୁଙ୍କର।